ଟୋକିଓରେ ଆୟୋଜିତ ହୋଇଛି କ୍ୱାଡ୍ ସମ୍ମିଳନୀ 2022, ଯେଉଁଥିରେ ଚାରି ଦେଶର ରାଷ୍ଟ୍ରମୁଖ୍ୟ ଯୋଗ ଦେଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେସ୍ କ୍ୱାଡ୍ ସମ୍ମିଳନୀରେ ଅଂଶଗ୍ରହଣ କରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇ କହିଥିଲେ, ଅଳ୍ପ ସମୟ ମଧ୍ୟରେ କ୍ୱାଡ୍ ବିଶ୍ୱମଞ୍ଚରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ସେହିପରି କ୍ୱାଡ୍ ଭାରତ ପ୍ରଶାନ୍ତ ମହାସାଗରରେ ଶାନ୍ତି, ସମୃଦ୍ଧି ଓ ସ୍ଥିରତା ନିଶ୍ଚିତ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
एक्सलेंसी, इतने कम समय में क्वाड समूह ने विश्व पटल पर एक महत्वपूर्ण स्थान बना लिया है। आज क्वाड का स्कोप व्यापक हो गया है और स्वरूप प्रभावी हो गया है। हमारा आपसी विश्वास, हमारा डिटर्मिनेशन लोकतांत्रिक शक्तियों को नई ऊर्जा और उत्साह दे रहा है। क्वाड के स्तर पर हमारे आपसी सहयोग से एक फ्री, ओपन और इंक्लूसिव इंडो पैसिफिक क्षेत्र को प्रोत्साहन मिल रहा है, जो हम सभी का साझा उद्देश्य है। कोविड-19 की विपरीत परिस्थितियों के बावजूद हमने vaccine delivery, climate action, supply chain resilience, disaster response और आर्थिक सहयोग जैसे कई क्षेत्रों में आपसी समन्वय बढ़ाया है।
କ୍ୱାଡ୍ ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ଭାରତ ପ୍ରଶାନ୍ତ ମହାସାଗରରେ ଆମେରିକା ଏକ ଦୃଢ଼, ସ୍ଥିର ଓ ସ୍ଥାୟୀ ଅଂଶୀଦାର ଭାବରେ ରହିବ। ଅନ୍ୟପଟେ ରୁଷ ୟୁକ୍ରେନ୍ ଯୁଦ୍ଧ କଥା ସମ୍ମିଳନୀରେ ଉଠାଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କଡ଼ା ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ରୁଷ ୟୁକ୍ରେନ୍ ଯୁଦ୍ଧ ଏକ ବିଶ୍ୱସ୍ତରୀୟ ପ୍ରସଙ୍ଗ ଭାବରେ ବର୍ଣ୍ଣନା କରି ବାଇଡେନ୍ କହିଛନ୍ତି ଯେ ଭ୍ଲାଦିମିର ପୁଟିନ ଏକ ସଂସ୍କୃତିକୁ ନଷ୍ଟ କରୁଛନ୍ତି। ରୁଷକୁ ଚେତାବନୀ ଦେଇ ବାଇଡେନ୍ କହିଛନ୍ତି ଯେ ଯେତେଦିନ ଯୁଦ୍ଧ ଚାଲିବ, ସେତେଦିନ ୟୁକ୍ରେନ୍କୁ ସହାୟତା କରିବ ଆମେରିକା।
The Russian brutal and unprovoked war against Ukraine has triggered a humanitarian catastrophe, and innocent civilians have killed in the streets, and millions of refugees are internally displaced as well as exiled. And this is more than just a European issue. It's a global issue.
ବୈଠକରେ ଅଷ୍ଟ୍ରେଲିଆ ଓ ଜାପାନ ମଧ୍ୟ ନିଜର ମତାମତ ରଖିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା କଡ଼ା ନିନ୍ଦା କରିବା ସହ ତୁରନ୍ତ ଏହାକୁ ରୋକିବା ଆବଶ୍ୟକ ବୋଲି କହିଛନ୍ତି। ସେପଟେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେଜ୍ କହିଛନ୍ତି ଯେ ତାଙ୍କ ପାଇଁ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ସୁରକ୍ଷା ଓ ଶାନ୍ତି ସବୁଠୁ ବଡ଼ ପ୍ରାଥମିକତା। କ୍ୱାଡ୍ ବୈଠକରେ ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗଠୁ ନେଇ ସମୁଦ୍ର କ୍ଷେତ୍ରରେ ଚୀନର ଦବଦବାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଏଥିସହ ଚାରି ରାଷ୍ଟ୍ର ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଶାନ୍ତି ସ୍ଥାପନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି। ଅନ୍ୟପଟେ ନିବେଶ, ରଣନୀତି, ରାଜନୀତି, ବ୍ୟାପାର, ସଂସ୍କୃତି ସହଭାଗିତାକୁ ନେଇ କ୍ୱାଡ୍ ସମ୍ମିଳନୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ କ୍ୱାଡ୍ ମଞ୍ଚରୁ ଇଣ୍ଡୋ ପାସିଫିକ୍ କ୍ଷେତ୍ରକୁ ମଜବୁତ କରିବା ପାଇଁ ଏଜେଣ୍ଡାରେ ପ୍ରସ୍ତୁତ କରିଛନ୍ତି ଚାରି ରାଷ୍ଟ୍ର। Bureau report, Kanak news.